ପ୍ରକୃତିର ସବୁଜ ସୁଜନୀ ଭାସି ଆସେ ମଧୁବରା ବିହଙ୍ଗ କାକଳି। କୋଳ କୋଳ ନିନାଦେ ଛୁଟିଛି ଝରଣା। ଉପଗତ ହେଲା ମାତ୍ରେ ଏଠେ ମନ ଭରେ ଅପୂର୍ବ ଫୁଲକ। ଉପଭୋଗ କରି ଏହି ବନାନୀର ଶୋଭା ରହି ଏହି କୁହୁକିତ ବନେ ମେଣ୍ଟାଇବା କ୍ଲାନ୍ତି।
ନିଘଣ୍ଟ ଅରଣ୍ୟ ବନ, ପାଣ୍ଡବ ସୁର ରହିଅଛି ଏହି ବନ ମଧ୍ୟେ। ମହାପ୍ରତାପୀ ପାଣ୍ଡବ ସେବା କରି କାଳୀଙ୍କ ଚରଣେ ନିର୍ଭୟ ରାଜୁତି କରେ ଏହି ବନ ଦେଶେ।
ରାଜୀବ।
ସିନ୍ଧୁପତି, ହସାଇଲ କହି ଏଇ ଦୁର୍ବାକ୍ୟ ବଚନ। ହିଂସ୍ର ବନ୍ୟ ପଶୁ କି କ୍ଷତି କରିପାରିବ କୌରବ ଗଣର? ନାହିଁ କେହି ଶକ୍ତିଧର ଧରଣୀର ବକ୍ଷେ ଭୀତ ସଂସାର କୌରବ।
ପାଣ୍ଡବାସୁର ରହିଛି ଏବନେ, ଆକ୍ରମଣ କର ସେ ପାଣ୍ଡବ ରାକ୍ଷସେ।
ନିଜ ପ୍ରାଣକୁ ବଞ୍ଚାଇ ରଖରେ
ନିଜ ପ୍ରାଣକୁ ବଞ୍ଚାଇ ରଖରେ ନିର୍ବୋଧ ମାନବ।
ରାକ୍ଷସ।
ଜାଣି ଜାଣି ବିଷ ଦିଲ ମାନ ତୁମରି ମାନଙ୍କ ଶୋକମଳ ମାଂସେ କ୍ଷିପ୍ତ ଆଜି ଏଇ ପାଣ୍ଡବ ଜଠର। ଆଗେଇ ଆସରେ ମୂର୍ଖ।
ଏଇଠି ପାଣ୍ଡବାସୁର, ପାଣ୍ଡବାସୁର, ପାଣ୍ଡବାସୁର। ହଁ।
ଧୀରେ ଧୀରେ ଧୀରେ। ପାଣ୍ଡବା ପାଣ୍ଡବା ପାଣ୍ଡବାସୁର ପାଣ୍ଡବାସୁର ପାଣ୍ଡବାସୁର। ଆସ, ଏଇଠି ପାଣ୍ଡବା ପାଣ୍ଡବାସୁର ପାଣ୍ଡବାସୁର। ହଁ।
ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣ ଓ ସିନ୍ଧୁପତି।
ଭାଇ, ବୋଧହୁଏ କୌଣସି ଶତ୍ରୁ ଦ୍ୱାରା ହୋଇଛନ୍ତି ନିହତ ଦୁଷ୍ଟ କର୍ଣ୍ଣ, ଜୟଦ୍ରଥ ଆଉ ରାଜା ଦୁର୍ଯ୍ୟୋଧନ।
ସହଦେବ, କହ ବାବୁ, କେଉଁପରି ଦୁର୍ଯ୍ୟୋଧନ ଫେରି ପାଇବ ପ୍ରାଣକୁ?
ନିଜ ପ୍ରାଣକୁ ବଞ୍ଚାଇ ରଖରେ ନିର୍ବୋଧ ମାନବ।
ନିର୍ବୋଧ କୌରବ, ପଙ୍ଗୁ ଲଙ୍ଘିଛି କି କେବେ ହିମାଦ୍ରିର ଚୂଡ଼ା? ସୂଚି ଅଗ୍ରେ ମେରୁ କେବେ ହୁଏ କି ଉତ୍ପାଟନ? ହୀନ ବୀର୍ଯ୍ୟ ଦତ୍ତ କି ସାହସେ କୀଟ ସମ ଲମ୍ଫ ଦଉ ଜଳନ୍ତ ଅଗ୍ନିରେ?
ନିର୍ବୋଧ ମାନବ, ତୁମରି ମାନଙ୍କ ଶୋକମୂଳେ ମାଂସେ ସିଦ୍ଧ ବାଜେଇ ପାଣ୍ଡବା ଜଠର।
ଆସ, ଆସ ରେ ନିର୍ବୋଧ ରାକ୍ଷସ, ଆସ। ପାଣ୍ଡବାସୁର, ପାଣ୍ଡବାସୁର।
ନିର୍ବୋଧ ମାନବ, ଜାଣି ଜାଣି ବାଳା ଜଳା ଲାଞ୍ଜଳରେ ଚଳାଇଲ କର। ଶ୍ରୀଯୁକ୍ତ କେଶରୀ ମୁଖେ ହୋଇଲ ପତିତ। ପୃଥିବୀରେ ପୃଥିବୀରେ ନାହିଁ କେଉଁ ସ୍ଥାନ। ପାଣ୍ଡବର ଜ୍ୱଳନ୍ତ ଦୃଷ୍ଟିରୁ ଛପାଇବ ନିଜର ଶରୀର, ଛପାଇବ ନିଜର ଶରୀର।
ଦୁର୍ବର ରାକ୍ଷସ ଶିଶୁ ମହାବଳଶାଳୀ। ଏହି ପାର୍ଥ ନକୁଳ ସହଦେବ ଯୁଦ୍ଧରେ ରାକ୍ଷସ ସହିତ ବେଳୁ ବେଳ ହୀନ ବଳ ହେଉଛନ୍ତି ସର୍ବେ। ହେ ନାରାୟଣ, ରକ୍ଷା କର ଏ ମହାବିପଦୁ।
ଭାଇ, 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 ଭାଇ।
ସହଦେବ।
ଭାଇ।
କହ ବାବୁ, କେଉଁପରି କାହା ହସ୍ତେ ମୃତ୍ୟୁ ହେବ ଏ ଦୈତ୍ୟ?
ଭାଇ, ମହାମାଇ କାଳୀଙ୍କ ପ୍ରସାଦେ ଧ୍ରୁବାରେ ଦୈତ୍ୟ ପାଇଅଛି ବର, ନିଜ ଅସ୍ତ୍ର ଦେଇ ତାକୁ କରିବ ଦ୍ୱିଖଣ୍ଡ, ସେ ନିଶ୍ଚୟ ହୋଇବ ମୃତ୍ୟୁ।
ଭୀମ, ଗଣ୍ଡା ପାଇଁ ଆସି ଭୀମ ରହିଛି କେଉଁଠି? ସେ ପୁଣି କିପରି ଆସିବ ଏ ସ୍ଥାନେ? କାହିଁ ଯାଇ ରହିଲୁ ରେ ଭାଇ? ଏଣେ ଆମେ ଦୈତ୍ୟ ହସ୍ତେ ହୋଇଅଛୁ ବନ୍ଦୀ।
ବୃକୋଦର। ଭାଇ।
ଭୀମ!
ଭାଇ ବୃକୋଦର।
ଭାଇ!
ସରିନି ସରିନି ଆଖିର ଲୁହରେ ଉଛୁଳି ପଡ଼ିବ ମାର କହ। ସରିନି ସରିନି ଆଖିର ଲୁହରେ ଉଛୁଳି ପଡ଼ିବ ମାର କହ।
ତୁଆରେ ତୁଆରେ ଫେରିଆରେ ମୋ ଅବୁଝା ପୁଅ, ମୋ ଅବୁଝା ପୁଅ, ଅବୁଝା ପୁଅ, ମୋ ଅବୁଝା ପୁଅ।
ଭାଇ ମୋର, କାହିଁ ଥିଲୁ ତୁ?
ତୁମେ ମତେ ଆଉ ଦେଖି ପାରିନଥାନ୍ତ ଭାଇ। ମନ୍ଦମତି ଶକୁନିର କ୍ରୂର ପରାମର୍ଶେ ଅନ୍ଧ ଦୁର୍ଯ୍ୟୋଧନ ମୋତେ ଖାଦ୍ୟ ସତ ଦେଇଥିଲା ହଳାହଳ ବିଷ। କେବଳ ବିଷ ନୁହେଁ ଭାଇ, ଉଗ୍ର ହଳାହଳ ବିଷ ଦେବେ ହେଲେ ଜ୍ଞାନ ହରା ମୁହେଁ। ନିଷ୍ଠୁର ବାଳଗୋବିନ୍ଦ ନିକ୍ଷେପିଲା ମହାର୍ଣ୍ଣବ ବକ୍ଷେ। ନାଗକନ୍ୟା, ନାଗକନ୍ୟା ଯୋଗୁଁ ପାଇଛି ଜୀବନ। ମନେ ପଡ଼ିଲେ ସେଦିନର କଥା, କ୍ରୋଧ ନଳେ ସର୍ବାଙ୍ଗ।
ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏହି ଦେଖ ଭାଇ, ପାଣ୍ଡବାସୁର ହସ୍ତରେ ମୃତ ପ୍ରାୟ ସମସ୍ତ କୌରବ।
ଉଦିତ ଉଦିତ ହୋଇଛି ଭାଇ, ଭାଇ, ଯୋଗ୍ୟ ଶାସ୍ତି ପାଇଅଛି ସେଇ ଅନ୍ଧ ଦୁର୍ଯ୍ୟୋଧନ। ଚାଲ ଫେରି ଚାଲ ସେଇ ଆମର ହସ୍ତିନା ନିକଟେ। ସେଇ ରାକ୍ଷସ ଭକ୍ଷଣ କରୁ ସେଇ ସର୍ବ କୌରବଙ୍କୁ।
ନା ଭୀମ, ରାକ୍ଷସ ଭକ୍ଷଣ କରିବ ମୋର ଭାଇ ଦୁର୍ଯ୍ୟୋଧନ, ଆଉ ନୀରବରେ ଫେରିଯିବା ଆମ୍ଭେ।
ନୀରବରେ ଫେରିଯିବ।
ଫେରିଯିବ ନୁହେଁ, କାଳ ମୁଖରୁ ଫେରି ଯାଇପାରିବ ନାହିଁ ରେ ନିର୍ବୋଧ ମାନବ।
ନିର୍ବୋଧ ରାକ୍ଷସ।
ଅମୁକ୍ତ କର ସମସ୍ତ କୌରବଙ୍କୁ।
ଯଥାଦେଶ ଭାଇ।
ଏହି ଦେଖ ଦୁର୍ଯ୍ୟୋଧନ, ଭାଇ ଭୀମ ହସ୍ତେ ମୃତ୍ୟୁ ହେଲା ପାଣ୍ଡବ ଦାନବ। ଫେରି ଚାଲ ହସ୍ତିନାକୁ ସର୍ବେ।
ଜୟ ମହାମାନି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କର
ଧର୍ମରାଜ ଯୁଧିଷ୍ଠିରଙ୍କର
ଜୟ। ଗଣପତି ମହାମାନି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କର
ସତ୍ୟ ନ୍ୟାୟ ଧର୍ମ ମହାରାଜ ଯୁଧିଷ୍ଠିରଙ୍କର।
ଜୟ। ସହସ୍ରମଣ ମହାରାଜା ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଙ୍କର।